ମୋ ନାଁ ସତ୍ୟଜିତା ରଥ। ମୁଁ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘରୁ ଗୋଟିଏ ସଦସ୍ୟ। ଆଜିକି 10 ବର୍ଷ ହେଲାଣି କି ସରକାରଙ୍କର ନିୟମ ଅନୁସାରେ ମୁଁ ଚୁକ୍ତିଭିତ୍ତିକ ଜାଗାରେ କାମ କରୁଥିଲି ବିଦ୍ୟାଳୟମାନଙ୍କରେ। ଯେତେବେଳେ ସରକାର ଶନିବାର ଘୋଷଣା କଲେ ଯେ ଆଉ କୌଣସି ଠିକାଚାରୀ ନାହିଁ, ତାହେଲେ ଆମ ପାଇଁ କ'ଣ ହେଲା? ଆମେ ଯଦି ବିଦ୍ୟାଳୟରୁ 10ଟାରୁ 4ଟା ଯାକେ ଖଟିବୁ, କଳା କ୍ରୀଡ଼ା ପାଠ ପଢ଼େଇବୁ, ସବୁ କରିବୁ, ତାହେଲେ ଆମର ପୂର୍ଣ୍ଣ ଶିକ୍ଷକତା ମାନ୍ୟତା କାହିଁକି ଦିଆଗଲା ନାହିଁ? ଯଦି ଆମ ପାଇଁ ସ୍କୁଲରେ ପିଲା ସଂଖ୍ୟା ଷ୍ଟ୍ରେନ୍ଥ ବଢ଼ୁଛି, ଯଦି ଆମେ ସବୁ କାର୍ଯ୍ୟରେ ତାଙ୍କ ସହିତ ସାମିଲ ହେଉଛୁ, ସବୁ କାମରେ ସାହାଯ୍ୟ କରୁଛୁ, ତାହେଲେ ଆମକୁ ପୂର୍ଣ୍ଣ ଶିକ୍ଷକତା କାହିଁକି ଦିଆଯିବନି? ଆମ କ'ଣ ପେଟ ପଡ଼ୁନି ସାର୍? 5000 ଟଙ୍କାରେ କେମିତି ଚଳିବୁ? କେମିତି ଆମେ 5000 ଟଙ୍କାରେ ଆମ ପରିବାର ପ୍ରତିପୋଷଣ କରିବୁ? ଚଳି କରିପାରିବେ ଆପଣମାନେ? ଆମେ ସରକାରଙ୍କୁ ଏତିକି କହୁଛୁ, ଯେତେବେଳେ ସିଏ ଦୀପାବଳି ଭେଟିଦେଲେ, ସମସ୍ତଙ୍କୁ ଠିକା କର୍ମଚାରୀ ଉଠେଇଦେଲେ, ତାହେଲେ ଆମକୁ କାହିଁ ପୂର୍ଣ୍ଣ ଶିକ୍ଷକତା ଦେଲେନି? ଆମର ଦାବି ହେଉଛି, ଯଦି ଆମକୁ ସିଏ ପାର୍ଟ ଟାଇମ୍ ଶବ୍ଦ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକତା ସ୍ଥାୟୀ ନିଯୁକ୍ତି ଦେବେ, ତେବେ ଆମେ ସରକାରର ଋଣୀ ରହିବୁ। ଯଦି ନହେଲା, ତାହେଲେ ସମସ୍ତ କଳା କ୍ରୀଡ଼ା ଶିକ୍ଷକ ସଂଘ ଏଇଠାରେ ଆତ୍ମାହୁତି ଦେଇଦେବେ।